ନମସ୍କାର ସାଙ୍ଗମାନେ, ସଞ୍ଜୀବ ବିକେମ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପ୍ରତ୍ୟେକ ପ୍ରକାର ଦେଶ ବିଦେଶର, ରାଜ୍ୟର ଆପଣମାନେ କ'ଣ କରିପାରିବେ, ନ୍ୟୁଜ୍ ଗୁଡ଼ାକ ପାଇପାରିବେ। ସେଥିପାଇଁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ, ଆଜିର 10ଟି ବଡ଼ ବଡ଼ ଖବରକୁ ଜାଣିନେବା। ନମ୍ବର 1, କଂଗ୍ରେସ ଏମ୍ପି ତଥା ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଜମ୍ମୁ କାଶ୍ମୀରର ସୁରନକୋଟରେ ଏକ ନିର୍ବାଚନ ରାଲିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ କଡ଼ା ଆକ୍ରମଣ କରିଛନ୍ତି। ରାହୁଲ କହିଛନ୍ତି, ବର୍ତ୍ତମାନ ପୂର୍ବ ନରେନ୍ଦ୍ର ଆଉ ନାହାନ୍ତି। ଆମେ ସଂସଦରେ ଦେଖିଛୁ, ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କର 56 ଇଞ୍ଚ ଛାତି ଦେଖିବାକୁ ମିଳୁନାହିଁ। ରାହୁଲ ଆହୁରି ମଧ୍ୟ କହିଛନ୍ତି ଯେ ଆମେ ଅର୍ଥାତ୍ ଇଣ୍ଡିଆ ମିଳିତ ମେଣ୍ଟ ମାନସିକ ସ୍ତରରେ ମୋଦିଙ୍କ ମନୋବଳକୁ ସବୁଦିନ ପାଇଁ ଭାଙ୍ଗି ଦେଇଛି। ଭାଜପା ଏବଂ ଆରଏସ୍ଏସ୍ ଲୋକ ଘୃଣା ବିସ୍ତାର କରିଥିଲେ। ସାରା ଦେଶରେ ଘୃଣା ବିସ୍ତାର କରନ୍ତୁ, ମନା ନାହିଁ, ହେଲେ ଘୃଣା ଦ୍ୱାରା କେହି କେବେ ଉପକୃତ ହୁଅନ୍ତି ନାହିଁ ବୋଲି ରାହୁଲ କହିଛନ୍ତି। 2, ଜାପାନ ଆମେରିକା ଉପରେ ଆକ୍ରମଣ କରିବ ଚାଇନା, ଚମକାଇ ଦେଲା ବିଶେଷଜ୍ଞ। ତାଇୱାନ ଉତ୍ତେଜନା ଏବଂ ସେନକାକୁ ଦ୍ୱୀପପୁଞ୍ଜକୁ ନେଇ ବିବାଦ ମଧ୍ୟରେ ଚାଇନା ଜାପାନ ସମ୍ପର୍କ ଏକ ଚିନ୍ତାଜନକ ସ୍ଥିତିରେ ପହଞ୍ଚିଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ ପରଠାରୁ ଶାନ୍ତି ଆଡ଼କୁ ଗତି କରୁଥିବା ଦେଶ ଥରେ ଏହାର ସୁରକ୍ଷା ସମ୍ପର୍କରେ ଟ୍ରେଜେରୀ ଖୋଲିଛି। 2024ର ବଜେଟରେ ଜାପାନ ପ୍ରତିରକ୍ଷା ପାଇଁ ବିପୁଳ ପରିମାଣର ଅର୍ଥ ଆବଣ୍ଟନ କରିଛି, ଯାହାପରେ ଚାଇନା ନର୍ଭସ୍ ହୋଇଯାଇଛି। ଜାପାନ F-35 ଯୁଦ୍ଧ ବିମାନ ଏବଂ ଟୋମାହକ କ୍ଷେପଣାସ୍ତ୍ର ବିଷୟରେ ବଡ଼ ଯୋଜନା କରିଛି। ଏହା ସହିତ ଜାପାନ ମଧ୍ୟ ନିଜର ନୌସେନାକୁ ମଜବୁତ କରୁଛି। ଏହି ପରିସ୍ଥିତି ମଧ୍ୟରେ ବିଶେଷଜ୍ଞମାନେ ଏକ ବଡ଼ ଦାବି କରିଛନ୍ତି। ବିଶେଷଜ୍ଞମାନେ ବିଶ୍ୱାସ କରନ୍ତି ଯେ ଚାଇନା ଯେକୌଣସି ସମୟରେ ଜାପାନ ଉପରେ ଆକ୍ରମଣ କରିପାରେ। ନମ୍ବର 3, ଚାଇଲ୍ଡ ପର୍ଣ୍ଣୋଗ୍ରାଫି ନେଇ ସୁପ୍ରିମକୋର୍ଟଙ୍କ ରାୟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଦେଖିଲେ କିମ୍ବା ଡାଉନଲୋଡ୍ କଲେ ଯିବେ ଜେଲ୍। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛନ୍ତି ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଡାଉନଲୋଡ୍ କିମ୍ବା ଦେଖିବା POCSO ଅଧିନିୟମ ଅନୁଯାୟୀ ଅପରାଧ ଅଟେ। ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଅର୍ଥାତ୍ 18 ବର୍ଷରୁ କମ୍ ବୟସ୍କଙ୍କୁ ଅଶ୍ଳୀଳ ଭାବେ ଚିତ୍ରଣ କରିବା ଅପରାଧ ଅଟେ। ସେମାନଙ୍କର ନ୍ୟୁଡ୍ କଣ୍ଟେଣ୍ଟକୁ ଇଲେକ୍ଟ୍ରୋନିକ୍ସ କିମ୍ବା ଅନ୍ୟ କୌଣସି ଫର୍ମାଟରେ ପ୍ରକାଶ କରିବା ଏବଂ ଏହାକୁ ଅନ୍ୟମାନଙ୍କୁ ପଠାଇବା ଅପରାଧ ଭାବରେ ବିବେଚନା କରାଯିବ। ସୁପ୍ରିମକୋର୍ଟ ସ୍ପଷ୍ଟ କରିଛି ଯେ ଚାଇଲ୍ଡ ପର୍ଣ୍ଣୋଗ୍ରାଫି ଡାଉନଲୋଡ୍ କିମ୍ବା ଦେଖିବା POCSO ଅଧିନିୟମ ଅନୁଯାୟୀ ଅପରାଧ ଅଟେ। ନମ୍ବର 4, ଇଣ୍ଡିଆ ଭର୍ସେସ୍ ବାଂଲାଦେଶ। ପ୍ରଥମ ଟେଷ୍ଟରେ 280 ରନ୍ରେ ବାଂଲାଦେଶକୁ ପରାସ୍ତ କଲା ଭାରତ। ଚେପକରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଭାରତ ବାଂଲାଦେଶକୁ 280 ରନ୍ରେ ପରାସ୍ତ କରିଛି। ଚତୁର୍ଥ ଦିନରେ ଦ୍ୱିତୀୟ ଇନିଂସରେ ବାଂଲାଦେଶ ଦଳ 234 ରନ୍ରେ ଆଉଟ୍ ହୋଇଛି। ଭାରତ 515 ରନ୍ରେ ଟାର୍ଗେଟ କରିଥିଲା। ଅଶ୍ୱିନ ଛଅଟି ୱିକେଟ୍ ନେଇଥିଲେ ଏବଂ ଜାଡେଜା ତିନୋଟି ୱିକେଟ୍ ନେଇଥିଲେ। 2 ମ୍ୟାଚ୍ ବିଶିଷ୍ଟ ସିରିଜରେ ଟିମ୍ ଇଣ୍ଡିଆ 1-1ରେ ଆଗୁଆ ରହିଛି। ଦ୍ୱିତୀୟ ଟେଷ୍ଟ 27 ସେପ୍ଟେମ୍ବରକୁ କାନପୁରରେ ଖେଳାଯିବ। ପ୍ୟାରିସ୍ ପାରାଅଲିମ୍ପିକ୍ସ 2024, 29 ପଦକ ଜିତି ଭାରତର ଅଭିଯାନ ଶେଷ। ଛଅଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଏବଂ 13ଟି ବ୍ରୋଞ୍ଜ, 29 ପଦକ ଜିତି ଅଭିଯାନ ଶେଷ କରିଛି ଭାରତ। ଏଥିରେ ସାତୋଟି ସ୍ୱର୍ଣ୍ଣ, ନଅଟି ରୌପ୍ୟ ଏବଂ 13ଟି ବ୍ରୋଞ୍ଜ ପଦକ ସାମିଲ ରହିଛି। ଭାରତ ନ୍ୟୁଜିଲାଣ୍ଡ, ଦକ୍ଷିଣ କୋରିଆ, ବେଲଜିୟମ, ଆର୍ଜେଣ୍ଟିନା ପରି ଦେଶକୁ ପଦକ ତାଲିକାରେ ପଛରେ ପକାଇ ଦେଇଛି। ନମ୍ବର 6, ସଲମାନଙ୍କ ପିତା ସଲିମ ଖାନଙ୍କୁ ହତ୍ୟା ଧମକ। ବୁଧବାର ସକାଳେ ସଲମାନ ଖାନଙ୍କର ପିତା ତଥା ସ୍କ୍ରିପ୍ଟ ଲେଖକ ସଲିମ ଖାନଙ୍କୁ ମୃତ୍ୟୁ ଧମକ ମିଳିଥିଲା। ସଲିମ ଖାନ ସକାଳେ ବୁଲିବାକୁ ବାହାରକୁ ଯାଇଥିବା ବେଳେ ଏହି ଘଟଣା ଘଟିଥିବା ନେଇ ସୂଚନା ରହିଛି। ସୋ ଏହି ସମୟରେ ସ୍କୁଟରରେ ଜଣେ ପୁରୁଷ ଏବଂ ମହିଳା ଆସି ତାଙ୍କୁ ଲରେନ୍ସ ବିଷ୍ଣୋଇଙ୍କ ନାଁ ନେଇ ଧମକ ଦେଇଥିଲେ।